ବଜ୍ରାଘାତରେ ଯୁବକ ମୃତ। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ଟଣ୍ଡରା ପଞ୍ଚାୟତର ବରେଇ ଗାଁରେ ବଜ୍ରାଘାତରେ ଜଣେ ଯୁବକର ମୃତ୍ୟୁ ହୋଇଛି। ସୂଚନା ଯୋଗ୍ୟ ଯେ ବରେଇ ଗାଁର ଗଙ୍ଗାଧର ବାରିକଙ୍କ ପୁଅ ପ୍ରଶାନ୍ତ ବାରିକ, ବୟସ 28 ବର୍ଷ, ବୃତ୍ତିରେ ସେ ଜଣେ ବାରିକ ଅଟନ୍ତି। ତେଣୁ ଆଜି ଗାଁରେ ଏକ ଶୁଦ୍ଧିକ୍ରିୟା ପାଇଁ ପୋଖରୀ ତଟକୁ ଯାଇଥିଲେ। ହଠାତ୍ ବର୍ଷା ପବନ ଓ ବିଜୁଳି ଘଡ଼ଘଡ଼ି ମାରିବାରୁ ସେ ଏକ ଗଛ ମୂଳକୁ ଚାଲି ଯାଇଥିଲେ। ଠିକ୍ ସେହି ସମୟରେ ଏକ ବଜ୍ରାଘାତ ହେବାରୁ ଉଭୟ ଗଛ ଓ ଯୁବକଙ୍କୁ ଆଘାତ ଦେଇଥିଲା। ଘଟଣାସ୍ଥଳରେ ଯୁବକ କ୍ଷତିଗ୍ରସ୍ତ ହୋଇଥିଲେ। ସଙ୍ଗେ ସଙ୍ଗେ ସେଠାରେ ଥିବା ଯୁବଗୋଷ୍ଠୀ ଓ ଗାଁ ଲୋକମାନେ ତାଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ମେଡିକାଲକୁ ପଠାଇଥିଲେ। ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।